ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଚାଲନ୍ତୁ, ଡେରି ନକରି ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉ ଗୋଟିଏ ଦିନ ବଢ଼ିଲା କଟକ ଐତିହାସିକ ବାଲିଯାତ୍ରା। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କଟକ ଐତିହାସିକ ବାଲିଯାତ୍ରାର ଅବଧିକୁ ଦିନକ ପାଇଁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ଆଗ୍ରହ ଓ ଉତ୍ସାହକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବାଲିଯାତ୍ରାରେ ଦୈନିକ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କ ଯାତ୍ରା ପ୍ରତି ଆଗ୍ରହକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରା ଅବଧିକୁ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ଚଳିତ ନଭେମ୍ବର 15 କାର୍ତ୍ତିକ ପୂର୍ଣ୍ଣିମା ଠାରୁ 8 ଦିନ ପର୍ଯ୍ୟନ୍ତ ଆୟୋଜିତ ଏହି ମହୋତ୍ସବ ନବମ ଦିବସରେ ଉଦଯାପନ ହେବ। ଅର୍ଥାତ୍ ନଭେମ୍ବର 22 ବଦଳରେ 23ରେ ସରିବ ବାଲିଯାତ୍ରା। ପରବର୍ତ୍ତୀ ଖବର, ତୁଟିବାକୁ ଯାଉଛି 200 ବର୍ଷର ପୁରୁଣା ସମ୍ପର୍କ। ଭାରତୀୟ ସେନାରେ ଆଉ ଦେଖିବାକୁ ମିଳି ନପାରନ୍ତି ନେପାଳୀ ଗୁର୍ଖା। ଯେତେବେଳେ ଭାରତୀୟ ସେନାର ଗୁର୍ଖା ରେଜିମେଣ୍ଟ କଥା ଆସେ, ସେତେବେଳେ ଏହା ଏକ ବାହାଦୁର ସେନାର କଥା ଆମ ମନକୁ ଆସିଥାଏ। ଏହି ରେଜିମେଣ୍ଟ ବିଶ୍ୱର ଏକମାତ୍ର ନିଆରା ରେଜିମେଣ୍ଟ, ଯେ କି କେବଳ ଭାରତ ନୁହେଁ ବରଂ ତିନି ଦେଶର ସେନାବାହିନୀରେ ନିଜର ବାହାଦୁରୀ ପ୍ରଦର୍ଶନ କରିଥାଏ। ଭାରତୀୟ ସେନା ସହ ଗୁର୍ଖା ରେଜିମେଣ୍ଟ ସମ୍ପର୍କ 200 ବର୍ଷରୁ ଅଧିକ ପୁରୁଣା। ସବୁଠାରୁ ଅଧିକ ଗୁର୍ଖା ଭାରତୀୟ ସେନାରେ ରହିଛନ୍ତି। ଏହାପରେ ନେପାଳ ଓ ତୃତୀୟ ସ୍ଥାନରେ ବ୍ରିଟିଶ ସେନାରେ ଗୁର୍ଖା ରେଜିମେଣ୍ଟ ରହିଛି। ଭାରତୀୟ ସେନାର ପରିସଂଖ୍ୟନ ମୁତାବକ ଆଗାମୀ 10 ବର୍ଷ ମଧ୍ୟରେ ଗୁର୍ଖା ରେଜିମେଣ୍ଟ ଜଣେ ବି ନେପାଳୀ ଗୁର୍ଖା ନଥିବା କାରଣ ନେପାଳ ନିଜର ଗୁର୍ଖା ଭାରତୀୟ ସେନାକୁ ପଠାଇବା ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ଲଘୁଚାପ। 21 ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ କମିବ ତାପମାତ୍ରା, ବଢ଼ିବ ଶୀତ। କାରଣ 21ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। 21 ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆଶଙ୍କା। ପରେ ଘନୀଭୂତ ଏହା ଅବପାତ ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ନଭେମ୍ବର ତୃତୀୟ ସପ୍ତାହରୁ ଶୀତ ଅନୁଭୂତ ହେଉଛି। ତେବେ ଡିସେମ୍ବର ଓ ଜାନୁଆରୀରେ ଅଧିକ ଶୀତ ପଡ଼ିବ ବୋଲି ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 370 ଟ୍ରେନରେ ଯୋଡ଼ା ହେବ 1000 ସାଧାରଣ ଶ୍ରେଣୀ ବଗି। ଦୈନିକ ଅତିରିକ୍ତ 1 ଲକ୍ଷ ଯାତ୍ରୀ ଉପକୃତ ହେବେ। ଗତ 3 ମାସ ମଧ୍ୟରେ ରେଳବାଇ ପକ୍ଷରୁ ବିଭିନ୍ନ ଟ୍ରେନରେ ସାଧାରଣ ଶ୍ରେଣୀ ଜିଏସ୍ର ପ୍ରାୟ 600 ନୂତନ ଅତିରିକ୍ତ କୋଚ୍ ଯୋଡ଼ିଛି। କେବଳ ସେତିକି ନୁହେଁ, ନଭେମ୍ବର ଶେଷ ସୁଦ୍ଧା ପ୍ରାୟ 370 ନିୟମିତ ଟ୍ରେନରେ 1000ରୁ ଅଧିକ ଜିଏସ୍ କୋଚ୍ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ନୂତନ ଜିଏସ୍ କୋଚ୍ ସାମିଲ ଦ୍ୱାରା ଦୈନିକ ପ୍ରାୟ 1 ଲକ୍ଷ ଯାତ୍ରୀ ଉପକୃତ ହେବେ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରତିଷ୍ଠା ହେବ 500 ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। 8 ମାସରେ ସମ୍ବଲପୁର ଓ ବାଲେଶ୍ୱରରେ ରାଡାର। ପ୍ରତି ଘରେ ପହଞ୍ଚିବ ପାଣିପାଗ ଖବର। ବ୍ଲକ ସ୍ତରରୁ ଦିଆଯିବ ସୂଚନା। କେଉଁଠି ଓ କେତେବେଳେ ବର୍ଷା ହେବ, ବଜ୍ରପାତ, ଝଡ଼, ବାତ୍ୟା, ବନ୍ୟା ସମ୍ପର୍କିତ ଟିକିନିଖି ଖବର ଲୋକେ ଆଗୁଆ ଜାଣିପାରିବେ। ଏଥିପାଇଁ ରାଜ୍ୟରେ 500ଟି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ପ୍ରତିଷ୍ଠା ହେବ। ଏଥିସହ 6000 ବର୍ଷା ଜଳ ମାପିବା ଯନ୍ତ୍ର ଲଗାଇବା ଦିଗରେ ପଦକ୍ଷେପ ନିଆଯାଉଛି। ପାଣିପାଗର ସଠିକ୍ ଓ ଆଗୁଆ ପୂର୍ବାନୁମାନ କରିବାକୁ ବାଲେଶ୍ୱର ଓ ସମ୍ବଲପୁରରେ ଡପଲାର ରାଡାର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ସମ୍ବଲପୁରରେ ନିର୍ମାଣ କାମ ସରିଥିଲେ ମଧ୍ୟ ଡିଜାଇନ୍ ଚୂଡ଼ାନ୍ତ ହୋଇନଥିବାରୁ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ।